Friends, welcome all of you to our YouTube channel Achiever. Friends, ଆଜି ଆମେ ଇଣ୍ଡିଆନ୍ ଇକୋନୋମିର କିଛି କ୍ୱେଶ୍ଚନ୍ସ ନେଇ ଆସିଛନ୍ତି, ଯେଉଁଟାକି broad sectors of Indian economy। ଠିକ୍ ଅଛି। ତ କେଉଁ କେଉଁ ଇଣ୍ଡିଆନ୍ ଇକୋନୋମିର କ'ଣ କ'ଣ ସେକ୍ଟର ରହିଛି, କେମିତି କ'ଣ ଆସୁଛି, ତ ବ୍ରୋଡ୍ ସେକ୍ଟର ସବୁ କ'ଣ ଅଛି, ସେସବୁ ଜିନିଷ ଆମେ ପଢ଼ିବା। ସେ ରିଲେଟେଡ଼ ଯାହା ବି କ୍ୱେଶ୍ଚନ୍ ଆସିପାରିବ, ଏକ୍ଜାମ୍ ରିଲେଟେଡ଼ ସବୁ ଆସିପାରିବ, ଯେଉଁଟାକି ଆପଣଙ୍କର ହାଇସ୍କୁଲ ଏକ୍ଜାମ୍ ପାଇଁ ଆପଣ ବେନିଫିସିଆଲ୍ ରହିବ। ଆଉ ଆପଣଙ୍କର ଯେଉଁ ଆସୁଛି କନଷ୍ଟାବଲ୍, ଯେଉଁ ପୋଲିସ ଆସୁଛି, ସେଥିପାଇଁ ଆପଣ ମଧ୍ୟ ବେନିଫିସିଆଲ୍ ରହିବ। ଠିକ୍ ଅଛି। ତ ଲେଟ୍ ନକରି ଆମେ ଯିବା ଡାଇରେକ୍ଟ ଫାର୍ଷ୍ଟ କ୍ୱେଶ୍ଚନ୍କୁ। Question number 1, who is the father of economy? First of all, economy, ଇକୋନୋମିର father କିଏ? ଏଇଟା ପ୍ରାୟ ଆପଣଙ୍କ ଭିତରୁ ଅଧିକାଂଶ ଜାଣିଥିବେ, ତ ଆଡାମ ସ୍ମିଥ୍। ତ ଆଡାମ ସ୍ମିଥ୍ କ'ଣ କୁହନ୍ତି ନା father of economy. Okay, comes to next question. Which Indian got Nobel Prize for economic? Okay, ତ ଇକୋନୋମି ପାଇଁ କେଉଁ ଆମର ଥିଲେ ଯେଉଁ ଥିଲେ ଇକୋନୋମିକ୍ସ ଯିଏ ଥିଲେ, ସିଏ ପ୍ରାଇଜ୍ ପାଇଥିଲେ କ'ଣ? ନୋବେଲ ପ୍ରାଇଜ୍ ପାଇଥିଲେ। ଠିକ୍ ଅଛି। ନୋବେଲ ପ୍ରାଇଜ୍ ବିଷୟରେ ମୁଁ ଫାଷ୍ଟ କହିଦେବି। ନୋବେଲ ପ୍ରାଇଜ୍ ସବୁଠୁ ଆମର ଯେଉଁଟା ଆୱାର୍ଡ଼ଟା ସବୁଠୁ ହାଇଏଷ୍ଟ ଆୱାର୍ଡ଼ ଯେଉଁଟା ଆମର, ଠିକ୍ ଅଛି, ୱାର୍ଲଡ଼, ଫୁଲ୍ ୱାର୍ଲଡ଼ ଯଦି ୱାର୍ଲଡ଼ କଥା ଆମେ କହିବା, ପୁରାପୁରି ପୃଥିବୀ ସାରା ଯଦି କହିବା, ସବୁଠୁ ବେଷ୍ଟ ଆୱାର୍ଡ଼ ହେଲା ନୋବେଲ ଆୱାର୍ଡ଼। ଠିକ୍ ଅଛି। ତ ଯିଏ ଭାରତୀୟ ଥିଲେ, ସିଏ ହେଲେ ଆମର ଅମର୍ତ୍ୟ ସେନ। ଅମର୍ତ୍ୟ ସେନ ସିଏ ପାଇଥିଲେ 1998। ତ ଏଇଠି ଆଉ ଗୋଟେ କ୍ଲୁ କହିଦେବି କି ସେ ସୁସ୍ମିତା ସେନ ଯେଉଁ ଅଛନ୍ତି ଆମର, ସେ ହିରୋଇନ୍ ଥିଲେ, ତାଙ୍କ ବାପା। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା। The term micro economics and macro economics were coined by whom? କାହା ଦ୍ୱାରା ଏଇଟା ଆମର ହେଇଥିଲା? ଠିକ୍ ଅଛି। ତ ମାଇକ୍ରୋ ଇକୋନୋମି ଓ ମାକ୍ରୋ ଇକୋନୋମି କାହା ଦ୍ୱାରା ଆମର ହୋଇଥିଲା? ହୋଇଥିଲା କି ଜେ ଏମ୍ କେନ୍ସ। ଜେ ଏମ୍ କେନ୍ସଙ୍କ ଦ୍ୱାରା ହୋଇଥିଲା। ଏଇଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଦେନ୍ ପ୍ରାଇମେରୀ ସେକ୍ଟର। ତ ଏଇ ଯେଉଁ ସେକ୍ଟର କଥା କହିଥିଲେ ଆମେ କହିଥିଲେ, ତ ସେଇ ଯେଉଁ ସେକ୍ଟର ଭିତରୁ ତ ପ୍ରାଇମେରୀ ସେକ୍ଟର କେଉଁଟା ଆସିବ? ପ୍ରାଇମେରୀ ଆସିବ, ସେକେଣ୍ଡାରୀ ଆସିବ, ଆଉ ଆସିବ ଟର୍ସିଆରୀ ଆସିବ। ଠିକ୍ ଅଛି। ତ ପ୍ରାଇମେରୀ ସେକ୍ଟର କ'ଣ ଅଛି of Indian economy is also called as what? ତ extraction and raw materials. Okay, ତ ଆପଣଙ୍କ ବେନିଫିସିଆଲ ପାଇଁ କହିଦେଉଛି କି ଯେଉଁ ଆମର ଯେଉଁଟା ପ୍ରାଇମେରୀ ସେକ୍ଟର ରହିଲା, ତ ପ୍ରାଇମେରୀ ସେକ୍ଟର ବେସିକାଲି ଦେଖିବାକୁ ଗଲେ ଏଗ୍ରିକଲଚର ରିଲେଟେଡ଼ ରହିଥିଲା। ଠିକ୍ ଅଛି। ଯେଉଁଟାକି ଆମର ର ଥିଙ୍ଗ ଉପରେ, ର ମେଟେରିଆଲ୍ସ ଉପରେ। ଠିକ୍ ଅଛି। ତ ବେସିକାଲି ଏଗ୍ରିକଲଚର ଏଇଟାକୁ କୁହାଯାଉଥିଲା। ତ primary sector of Indian economy is dash. ତ primary sector of Indian economy is dash. ତ ଏଗ୍ରିକଲଚର ହେଇପାରିବ, ଫରେଷ୍ଟ୍ରି, ଫିସିଂ, ଏସବୁ ଆସିବ ଆମର। କ'ଣ ଆସିବ? ତ ପ୍ରାଇମେରୀ ସେକ୍ଟର। ଓକେ, ଏବେ ଆସିବ ସେକେଣ୍ଡାରୀ। ତ secondary sector of Indian economy is also known as dash, known as manufacturing sector. କ'ଣ କହିବା? ମ୍ୟାନୁଫ୍ୟାକ୍ଚରିଂ। ସପୋଜ ଗୋଟେ ଜିନିଷ ଆମେ ଚାଷ କଲେ, ଚାଷ କରି ତାକୁ ଆଣି କ'ଣ କରିବା ନା ଇଣ୍ଡଷ୍ଟ୍ରି ଆଣି ୟୁଟିଲାଇଜ୍ କରିବା। ଠିକ୍ ଅଛି। ଇଣ୍ଡଷ୍ଟ୍ରି ଆଣିକି ତାକୁ ମ୍ୟାନୁଫ୍ୟାକ୍ଚର କରିବା କି ସେଥିରୁ ସେଇ ପ୍ରଡ଼କ୍ଟ ନ ବାହାରେ। ସବୁ ଧାନ ଚାଷ ହେଲା, ରାଇସ୍ ଆଣିଲେ, ରାଇସ୍ ଆଣିକି ଆମେ କ'ଣ କରିବା ନା ଆଣିକି ଆମେ ଇଣ୍ଡଷ୍ଟ୍ରି ତାକୁ ୟୁଜ୍ କରିବା। ଇଣ୍ଡଷ୍ଟ୍ରି ୟୁଜ୍ କରିକି ତାକୁ କ'ଣ କରିବା ନା ତା ରାଇସ୍ରୁ ଆମେ କ'ଣ କରିବା, ଯେଉଁଟାକି ଆମେ ଧାନ ଆଣୁଛନ୍ତି, ଧାନରୁ ଆମେ ଚାଉଳ କରୁଛନ୍ତି, ତ ସେଇ ଜାଗାଟାକୁ ଆମେ କହିବା ମାନୁଫ୍ୟାକ୍ଚରିଂ ସେକ୍ଟର। ସେ ଚାଉଳ ନେଇକି କ'ଣ ହେବ? ପୁଣି ଦୋକାନରେ ଦିଆଯିବ କିମ୍ବା ତାକୁ ପ୍ୟୁରିଫାଏ କରାଯିବ। ଠିକ୍ ଅଛି। କରିକି ଆମର ତାକୁ କ'ଣ କରିବା, ନୂଆ କି କିଛି ଯେମିତି ଅଲଗା ଟାଇପ୍ର କିଛି ସରୁ ପତଳା ଚାଉଳ ହେଉଛି, ବିରିୟାନୀ ଚାଉଳ ଯେମିତି କରୁଛନ୍ତି, ସେମିତି କରୁଛନ୍ତି ଆମେ। ତ ସେଇଟା କି ସେଇଟା ବିକ୍ରି କରାହେବ। ତ ଫଣ୍ଡାମେଣ୍ଟାଲି ଦେଖିବାକୁ ଗଲେ ପ୍ରାଇମେରୀ ହେଲା ଆମର ଧାନ ହେଲା, ସେକେଣ୍ଡାରୀ ହେଲା ଯେଉଁ କମ୍ପାନୀରେ ଆମର ଆସି କ'ଣ କରିବ, ମ୍ୟାନୁଫ୍ୟାକ୍ଚର କଲା, ସେ ସେକେଣ୍ଡାରୀ ହେଲା। ଦେନ୍ ଟର୍ସିଆରୀ ଯେଉଁଠି ବିକା ହେବ। ଠିକ୍ ଅଛି। ତ secondary sector of Indian economy is dash. କ'ଣ କ'ଣ ନା mining, electricity, construction, gas, water supply. ଠିକ୍ ଅଛି। ତ ଏସବୁ ହେଲା ଆମର କ'ଣ ଆମର secondary sector: mining, electricity, construction, gas, water supply, second round ଯେଉଁଟା ଆମର ଆସିବ। Then tertiary sector of Indian economy is also called as dash. ଠିକ୍ ଅଛି। କ'ଣ କହିପାରିବା ଆମେ ଏଟାକୁ? ସେକେଣ୍ଡ ଆମର ଯେଉଁଟା କେଉଁଟା ଟର୍ସିଆରୀ ସେକ୍ଟର ରହିଲା, ତାକୁ ଆମେ କ'ଣ କହିପାରିବା ନା ସର୍ଭିସ୍ ସେକ୍ଟର। କ'ଣ କହିପାରିବା? ସର୍ଭିସ୍ ସେକ୍ଟର ବୋଲି ଆମେ ଏଟାକୁ କହିପାରିବା। ଏବେ ଆସିବ tertiary sector. Tertiary sector of Indian economy is dash. କ'ଣ କହିପାରିବା ଆମେ ଏଟାକୁ ନା କେଉଁଟା କେଉଁଟା ଆସୁଛନ୍ତି ଟର୍ସିଆରୀରେ? ବିଜନେସ୍ ହେଇପାରିବ, ଟ୍ରାନ୍ସପୋର୍ଟ ହେଇପାରିବ, banking, insurance, real estate, community, personal service. ଯାହା ବି ଜବ୍ ହେଉ, ଯାହା ବି ପ୍ରକାର ଯେତେ ବି ଜବ୍ ହେଉ, ସେସବୁ ଆମର ସେ କେଉଁଥିରେ ଆସିବ କି ଆମର ଟର୍ସିଆରୀ ଆସିବ। ଠିକ୍ ଅଛି। ଟର୍ସିଆରୀ ଆସିବ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। ତ largest share of India's national income originated in the dash. ଆଚ୍ଛା, ଯଦି ଆମେ ଦେଖିବାକୁ ଯିବା ତ ଆମ ଭାରତର ବେଶୀ ନ୍ୟାସନାଲ୍ ଇନକମ୍ କେଉଁଠୁ ଆସିଥାଏ, କେଉଁ ଜାଗାରୁ ଆସିଥାଏ? ପ୍ରାଇମେରୀ ସେକ୍ଟର। କେଉଁଠୁ ହେବ ନା ପ୍ରାଇମେରୀ ସେକ୍ଟର ହେବ। ଠିକ୍ ଅଛି ଫ୍ରେଣ୍ଡସ୍।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଦେଖୁଥିବେ ରେଗୁଲାରଲି, ତ ଆପଣ ଜାଣିପାରୁଥିବେ କି ସବୁ ବିଭାଗରେ ଆମର ଟିଚିଂ ଦିଆଯାଉଛି। ତ ଆପଣ ପାଇଁ କେବଳ ଯେ ଆପଣଙ୍କର ହାଇସ୍କୁଲ ପାଇଁ ହେବ ସେତିକି ନାହିଁ କିମ୍ବା କନଷ୍ଟେବଲ୍ ହେବ, ତ ବାକି ଯାହା ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସବୁଥିରେ ବେନିଫିସିଆଲ୍ ହେବ। ତ ଆଶା କରିବି କି ଆପଣଙ୍କୁ କ୍ଲାସ୍ ଭଲ ଲାଗୁଥିବ। ତ ଆପଣମାନେ ନିଶ୍ଚିତ ଭାବରେ ନିଜର ସଜେସନ୍ ଜଣାଇବେ ଆମକୁ। ତ ଆଶା କରିବି ଆପଣ ଲାଇକ୍ କରୁଥିବେ, ଭିଡ଼ିଓ ସେୟାର କରୁଥିବେ ଏବଂ ସବସ୍କ୍ରାଇବ୍ କରୁଥିବେ ଏବଂ ଫ୍ରେଣ୍ଡସ୍ମାନଙ୍କୁ ସଜେସନ୍ ବି ଦେବେ କି ପଢ଼ିବା ପାଇଁ, କାହିଁକିନା ତାକି କାହାର ନା କାହାର ନିଶ୍ଚିତ ଭାବରେ ହେଲ୍ପରେ ଆସିଯିବ। ଠିକ୍ ଅଛି। ତ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 11କୁ। Which sector of Indian economy is the second largest provider of employment after agriculture? ତେଣୁ ଏଇଟା ମାନେ କ'ଣ? ଏଇଠି ଆମେ ସେକେଣ୍ଡ ଲାର୍ଜେଷ୍ଟ କିଏ ଏଗ୍ରିକଲଚର ପରେ? ତ କିଛି ସମୟ ପଢ଼ିଲେ କି ଏଗ୍ରିକଲଚର ଦ୍ୱାରା କ'ଣ ହେଉଛି ନା ଆମେ ସବୁଠୁ ବେଶୀ ଲୋକ ଆମ ଏଗ୍ରିକଲଚରରେ କାମ କରିଥାନ୍ତି। ତେଣୁ 60 ଟୁ 70% ଲୋକ ଆମ ଇଣ୍ଡିଆରେ ଏବେ ବି ଅଛନ୍ତି ଯେଉଁମାନେ କ'ଣ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି। ଡିପେଣ୍ଡ ସେମାନେ, they are depend upon the agriculture. ସେମାନେ ଯେହେତୁ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଛନ୍ତି, ତ ସେକେଣ୍ଡ କିଏ ଆସୁଛି? ସେକେଣ୍ଡ ଆସୁଛି କିଏ ନା ସର୍ଭିସ୍ ସେକ୍ଟର। କିଏ ଆସିବ? ସର୍ଭିସ୍ ମାନେ ଯେଉଁ ଜବ୍ ଆସୁଛି, ଯାହା ବି ହଉ, ଏଇଟା ଗଭର୍ଣ୍ଣମେଣ୍ଟ ହେଇପାରେ କିମ୍ବା ପ୍ରାଇଭେଟ୍ ହେଇପାରେ, ତ ଜବ୍ ହେଇପାରେ। ଠିକ୍ ଅଛି, ଯାହା ବି ପ୍ରକାର ଜବ୍ ହେଇପାରେ। ସର୍ଭିସ୍ ସେକ୍ଟର ହେଲା ଆମର ସେକେଣ୍ଡ। ପ୍ରଥମ ହେଲା ଆମର ଏଗ୍ରିକଲଚର। ଠିକ୍ ଅଛି। ତ which sector of Indian economy has shown remarkable expansion during the last decade? ଠିକ୍ ଅଛି। ତ ଆମର ଯେଉଁ କ'ଣ ହେଉଛି ନା ଯେଉଁ ଭାରତର ଯେଉଁ ଇକୋନୋମି ରହିଲା, ସେ କେଉଁ ସେକ୍ଟରଟା ଇକୋନୋମିର shows remarkable expansion during the last decade? Last 10 ବର୍ଷ ହେଲା କେଉଁଟା ବେସିକାଲି ଆମର ବହୁତ ଉପରକୁ ଉଠିଯାଇଛି? କିଏ ନା ଟର୍ସିଆରୀ ସେକ୍ଟର। ଠିକ୍ ଅଛି। ଯେଉଁଟା ଥାର୍ଡ଼, ଯେଉଁଟା ସର୍ଭିସ୍ ସେକ୍ଟର ବୋଲି ଆମେ କହୁଛନ୍ତି। ଏବେ ଯେ ଆମେ କ'ଣ ତ nature of Indian economy. Okay, ତ ନେଚର ଅଫ୍ ଇଣ୍ଡିଆନ୍ ଇକୋନୋମି କ'ଣ ଆସିବ? ତ ଇଣ୍ଡିଆନ୍ ଇକୋନୋମି is dash. କ'ଣ ହେଇପାରିବ? ଇଣ୍ଡିଆନ୍ ଇକୋନୋମି କିପରି ହେଇପାରିବ ନା ମିକ୍ସଡ ଇକୋନୋମି। ଠିକ୍ ଅଛି। କେମିତି ନା ସବୁ ପ୍ରକାର ମିଶିକି ରହୁଛି। କ'ଣ କ'ଣ ମିଶିକି ରହୁଛି ନା ନେକ୍ସଟ କ୍ୱେଶ୍ଚନ୍ ଅଛି। ତ India is a called mixed economy କାହିଁକି କୁହାଗଲା ନା ସେ ଯେଉଁ କ୍ୱେଶ୍ଚନ୍ ଆସିବ କି ମିକ୍ସଡ ଇକୋନୋମି କୁହାଗଲା ଇଣ୍ଡିଆନ୍ ଇକୋନୋମିକୁ କାହିଁକି କୁହାଗଲା? କାହିଁକିନା ଏଠାରେ ପବ୍ଲିକ୍ ସେକ୍ଟର ଆଉ ପ୍ରାଇଭେଟ୍ ସେକ୍ଟର ମିଶିକି ଅଛି। ପ୍ରାଇଭେଟ୍ ସେକ୍ଟର ଆଉ ଗୋଟେ ହେଲା ପବ୍ଲିକ୍ ସେକ୍ଟର। ପବ୍ଲିକ୍ ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ବୁଝାଉଛି। ଠିକ୍ ଅଛି। ତ ଏଠି କ୍ୱେଶ୍ଚନ୍, ପବ୍ଲିକ୍ କେମିତି ଗଭର୍ଣ୍ଣମେଣ୍ଟ ହେଲା? ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ଗଭର୍ଣ୍ଣମେଣ୍ଟ କୁହନ୍ତିନି, ଜନତା ଆମର କ'ଣ ସରକାର, ଲୋକମାନଙ୍କୁ ନେଇ ସରକାର ନା, ସେଥିପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ବୋଲି କୁହନ୍ତି। ଆଉ ଗୋଟେ ଆସିଲା ପ୍ରାଇଭେଟ୍। ପ୍ରାଇଭେଟ୍ ସେକ୍ଟରଟା କ'ଣ ହେଲା ଆମର, ଯେଉଁଟାକି ଆମର ସିମ୍ପଲି ଦେଖିବାକୁ ଗଲେ ସେଟା କାହାର ବ୍ୟକ୍ତିଗତ ହେଇଥିବ। ଠିକ୍ ଅଛି। Who coined mixed economy? Mixed economy କିଏ କଏନ୍ କରିଥିଲେ ନା ଜେମ୍ କାଇନ୍ସ, ଜେମ୍ କାଇନ୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। India opted for mixed economy in which year? ଠିକ୍ ଅଛି। India opted for mixed economy in dash industrial policy of 1948. ସେବେ କ'ଣ ହେଇଥିଲା ନା ଭାରତ କ'ଣ ଥିଲା ଅପ୍ଟେଡ୍ କରି ମାନେ ଚୁଜ୍ କରିଥିଲା କେଉଁଟାକୁ ନା ମିକ୍ସଡ ଇକୋନୋମିକୁ। ଠିକ୍ ଅଛି। ଏବେ ଯିବା ନ୍ୟାସନାଲ୍ ଇନକମ୍ ଅଫ୍ ଇଣ୍ଡିଆ। ଠିକ୍ ଅଛି। ନ୍ୟାସନାଲ୍ ଇନକମ୍ ଅଫ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ସରି, ଓକେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଟିକେ ସ୍ପିଡ଼ ହେଇଯାଉଥିବ, ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଟିକେ ସ୍ଲୋ କରିକି ପଜ୍ କରି କରି ପଢ଼ିବେ, କାହିଁକିନା ମୁଁ ସ୍ପିଡ଼ କରୁଛି କାହିଁକିନା ଆମକୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କଭର୍ ଅପ୍ କରିବାର ଅଛି। ଠିକ୍ ଅଛି। ତ ନେବେ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 17। ତ national income is based on the dash: the sum total of factor of income. ଠିକ୍ ଅଛି। The sum total of factor of income, ଯେତିକି ଆମର ଇନକମ୍ ହେଉଛି ସେ ସବୁର ଯୋଗଫଳ। ଠିକ୍ ଅଛି। ତାକୁ ନେଇକି ଆମର ନ୍ୟାସନାଲ୍ ଇନକମ୍ ବେସ୍ଡ ହେଇଥାଏ। ଠିକ୍ ଅଛି। ଏବେ ଯିବା ତ national income of question number 18. National income of India is estimated mainly through dash. Mainly କାହା ଦ୍ୱାରା ଆମର ଏଷ୍ଟିମେଟ୍ କରାଯାଇଥାଏ? ଠିକ୍ ଅଛି। ଭାରତର ଯେଉଁ ଇନକମ୍ ରହିଲା ଆମ ଦେଶର, ତା ଏଷ୍ଟିମେଟ୍ କରାଯାଇଥାଏ କାହା ଦ୍ୱାରା ମେନଲି ହେଇଥାଏ କି ପ୍ରଡକ୍ସନ୍ ଦ୍ୱାରା ଏବଂ ଏକ୍ସପେଣ୍ଡିଚର ମେଥଡ଼ରେ। ପ୍ରଡକ୍ସନ୍ ମେଥଡ଼ ଆଉ ଏକ୍ସପେଣ୍ଡିଚର ମେଥଡ଼। ପ୍ରଡକ୍ସନ୍ ମାନେ କେତେ ପ୍ରଡକ୍ସନ୍ ହେଲା, ଏକ୍ସପେଣ୍ଡିଚର ମାନେ କେତେ ଖର୍ଚ୍ଚ ହେଲା। ଠିକ୍ ଅଛି। ତ ଏତିକି ଆମକୁ ଦେଖିବାକୁ ପଡ଼ିବ କି ଆମର ଇନକମ୍ କେତେ ହେଉଛି, ମାନେ ଆୟ କେତେ, ଖର୍ଚ୍ଚ ମାନେ ବ୍ୟୟ କେତେ, ତାକୁ ନେଇ କ'ଣ ହେବ ଆମର ନ୍ୟାସନାଲ୍ ଇନକମ୍ଟାକୁ ଏଷ୍ଟିମେଟ୍ କରାଯିବ। ଠିକ୍ ଅଛି। ଏବେ the main source of Indian income ହେଇଛି, ମୁଁ ମୂଳରୁ ହିଁ କହିଦେଇଛି କି ଆମ ଯେଉଁ ଭାରତ ହେଉଛି, ଭାରତର ଆମ ଦେଶର କି ମେନ୍ ଇନକମ୍ ସୋର୍ସ କେଉଁଟା, କେଉଁଠୁ ଅଧିକ ଟଙ୍କା ଆସୁଛି ବା ଇନକମ୍ ବେଶୀ ହେଇଥାଏ, ଏଇଟା ଆମର ଏଗ୍ରିକଲଚର। ଠିକ୍ ଅଛି। କେଉଁଟା ଆସିବ ଆମର ବେଶୀ? ଏଗ୍ରିକଲଚରରୁ। Next, the national income estimates in India are prepared by dash. National income estimates in India are prepared, କାହା ଦ୍ୱାରା ଏଇଟା ପ୍ରିପେୟାର ହେଇଥାଏ କି ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍, CSO। ମନେ ରଖିବେ, CSO full form କ'ଣ ଆସିବ? Central Statistical Organisation. Okay, next question. In India, Hindu rate of growth is associated with which income?
ଠିକ୍ ଅଛି। ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ୍, ଏଇ କ୍ୱେଶ୍ଚନଟି ପ୍ରାୟ ରେୟାର କ୍ୱେଶ୍ଚନଟେ, ତ ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ, କିନ୍ତୁ ପରୀକ୍ଷାରେ ପଡ଼ିଲେ ଆମକୁ ଜଣାପଡ଼େନି। ଠିକ୍ ଅଛି। ତ ଏଇଟାକୁ ଭଲସେ ଟିକେ ଲକ୍ଷ୍ୟ କରିବେ। ଆଉ ବିଶେଷ କରି ମୁଁ ଆଶା କରିବି ଆପଣମାନେ ନୋଟ୍ କରୁଥିବେ। ତ ନୋଟ୍ କରିଦେଲେ କ'ଣ ହେବ ନା, ଆପଣ ଯେତେବେଳେ ଟାଇମ୍ ସେଭିଂ ସମୟରେ ଆପଣ କ'ଣ କରିବେ, ଟାଇମ୍ ଯଦି ନଥିବ ସେତେବେଳେ ଆପଣ ଜଷ୍ଟ ଓଭରଲୁକ୍ କରିଦେଇ ପଳାଇବେ। ସେତେବେଳେ ଆପଣଙ୍କର ପୁଣି ଥରେ ରିଲେଜ କ'ଣ ହେବ, ରିମାଇଣ୍ଡ ହେଇଯିବ କି କ୍ୱେଶ୍ଚନଟା କ'ଣ ଥିଲା, ଆନ୍ସର୍ଟା କ'ଣ ଥିଲା। ତ ଇଣ୍ଡିଆ ଯଦି ଆମେ କହିବା, ତ ଇଣ୍ଡିଆର ଯେଉଁ ରହିଲା Hindu rate of growth, Hindu rate of growth କାହା ଦ୍ୱାରା ଆସୋସିଏଟ୍ ହେଉଛି ନା ନ୍ୟାସନାଲ୍ ଇନକମ୍ ଦ୍ୱାରା। କାହା ଦ୍ୱାରା? ନ୍ୟାସନାଲ୍ ଇନକମ୍ ଦ୍ୱାରା। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି, who joined who sorry who coined the term Hindu rate of growth for Indian economy? Hindu rate of ଗ୍ରୋଥକୁ Indian economy ପାଇଁ କିଏ ଜଏନ୍ କଏଣ୍ଡ ଅଫ୍ କରିଥିଲେ? କିଏ କରିଥିଲେ ନା ରାଜକୃଷ୍ଣା। କିଏ? ରାଜକୃଷ୍ଣା। ଏଟାକୁ ଆପଣମାନେ ମନେ ରଖିବେ। Next question, who has written the book Capital and Growth? Capital and Growth, Capital and Growth. କ୍ୟାପିଟାଲରେ ଆମେ କିଛି ଅଂଶ ବେଶୀ ଅଂଶଦାନ କରୁଛନ୍ତି, ତାହେଲେ ତାର ଗ୍ରୋଥ୍ ହେଇପାରିବ। ଆମେ ଯଦି କିଛି ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ଆମର ଡେଭଲପମେଣ୍ଟ ହେଇକି ଗ୍ରୋଥ୍ ହେଇପାରିବ। ଏ କଥାକୁ ନେଇ କିଏ ପ୍ରଥମେ କିଏ ବହିଟି ଲେଖିଥିଲେ? ସାର୍ ଜନ୍ ରିଚାର୍ଡ ହିକ୍ସ ଏ। ସାର୍ ଜନ୍ ରିଚାର୍ଡ ହିକ୍ସ ଏ ପ୍ରଥମ। ଠିକ୍ ଅଛି। Who estimated the national income for the first time in India? Bharat କଥା ଯଦି ଆମେ କହିବା, who estimated the national income for the first time in India? ଇଣ୍ଡିଆରେ ପ୍ରଥମ ଥର ପାଇଁ କିଏ କ'ଣ କରିଥିଲେ ନା ଏଷ୍ଟିମେଟ୍ କରିଥିଲେ income, national income first estimate କରିଥିଲେ ଦାଦା ଭାଇ ନାରୋଜି। କେବେ କରିଥିଲେ ନା 868ରେ। ଠିକ୍ ଅଛି। ତ who wrote a book Poverty and Un British Rule? କିଏ ନା ସେ ବହିଟି କିଏ ଲେଖିଥିଲେ? ପଭର୍ଟି ଆଣ୍ଡ ଅନ୍ ବ୍ରିଟିଶ ରୁଲ୍ କିଏ ଲେଖିଥିଲେ ନା ଦାଦା ଭାଇ ନାରୋଜି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା ଏବେ number 26. The per capita income in India was 20 in 867 and 68 was ascertained by first time. ଠିକ୍ ଅଛି। Per capita income ଯେଉଁ ଥିଲା ଭାରତର, ଠିକ୍ ଅଛି, କେବେ ନା was 20, 20, ମାନେ କ'ଣ 20 ବୋଲି ହିସାବ କରାଯାଇଥିଲା। କାହା ଦ୍ୱାରା କରାଯାଇଥିଲା ନା ଦାଦା ଭାଇ ନାରୋଜୀଙ୍କ ଦ୍ୱାରା। କେବେ ନା 867ରୁ 68। Who was the chairman of National Income Committee constituted in 1949? ଠିକ୍ ଅଛି। Who was the chairman of in National Income Committee constituted in 1949? ତାମାନେ 1949, 1949ରେ ଯେଉଁ ଆମର କ'ଣ ହେଇଥିଲା, ଆମର ନ୍ୟାସନାଲ୍ ଇନକମ୍ କମିଟିରେ ଯିଏ ଚେୟାରମ୍ୟାନ୍ କିଏ ଥିଲେ? ଠିକ୍ ଅଛି। ଯେଉଁ ଆମର 1949ରେ ଯେଉଁ କମିଟି ଥିଲା, ନ୍ୟାସନାଲ୍ ଇନକମ୍ କମିଟି ଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ପ୍ରଫେସର ପି ସି ମୋହନଲାଲ ନବିସ। ଠିକ୍ ଅଛି। Professor P C Mohanlal Nobis. Okay. Gross domestic product, ଯେଉଁଟାକି ଆମେ ଜିଡିପି ବୋଲି କହିଥାନ୍ତି, GDP, gross domestic product, is defined as the value of all dash, all କ'ଣ ହେବ ସେଇଟା, final goods and services produced in a income economy in a year. Okay. ତ ବେସିକାଲି ଆମେ ଏବେ ଯାଉଛନ୍ତି ଏବେ କ'ଣ ନା ୱାନ୍ ଲାଇନ୍ ସହିତ ଯାଉଛନ୍ତି। ତ ୟା ପରେ ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ବି ଆସିବ। ତ ଆପଣମାନେ ଏଇ ୱାନ୍ ଲାଇନ୍ ଫାଷ୍ଟ ଦେଖି ସାରିଲା ପରେ ତ ଆପଣ ୟାକୁ ମନେ ରଖିବେ ଏବଂ ଯେତେବେଳେ ଆମର ଆସିବ ମଲ୍ଟିପୁଲ୍ ଚଏସ୍, ସେତେବେଳେ ଭିଡ଼ିଓ ଯେତେବେଳେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ସେତେବେଳେ ଆପଣ ନିଜେ ପଜ୍ କରିକି ନିଜେ ଆଗେ କ'ଣ କରିବେ ନା ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ଏଇଟା କେବଳ ନୁହେଁ କି ଆପଣ କି ହାଇସ୍କୁଲ ପାଇଁ। ଯଦି ଆମେ ହାଇସ୍କୁଲ ବର୍ତ୍ତମାନ ଏମ୍ କରୁଛନ୍ତି, ତ ହାଇସ୍କୁଲ ବି ହେଇପାରେ କି ଅଲଗା ଯେକୌଣସି ବି ଏକ୍ଜାମ୍ ପାଇଁ ଏଇଟା ଆସିପାରେ। ଠିକ୍ ଅଛି। ତ ଆମେ ଏଟାକୁ ଅବହେଳା କରିବା ନାହିଁ। Next, then GDP at factor cost is dash. ଠିକ୍ ଅଛି। GDP at factor cost is dash. GDPMP equal କେତେ ହେବ ନା ଇନଡାଇରେକ୍ଟ ଟ୍ୟାକ୍ସ ପ୍ଲସ୍ ସବସିଡାଇଜ୍। ଠିକ୍ ଅଛି। ଇନଡାଇରେକ୍ଟ ଟ୍ୟାକ୍ସ ଆଉ ସବସିଡାଇଜ୍ ମିଶିକି କ'ଣ ହେବ? GDPMP. Okay, next question ଯିବା। Hindu rate of growth. Hindu rate of growth refers to the rate of growth of GDP. ଠିକ୍ ଅଛି। Hindu rate of growth refers to the rate of growth of GDP. ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ। ଏଇଟା ଆପଣମାନେ ନୋଟ୍ କରିଦେଇଥିବେ। Which is the definitely a major indication of the state of the economy of a century? ଠିକ୍ ଅଛି। କ'ଣ କହୁଛି କ୍ୱେଶ୍ଚନ୍ କି which is definitely, କୋଉଟା ଡେଫିନେଟଲି କ'ଣ ହେବ ନା ମେଜର ଇଣ୍ଡିକେସନ୍ କ'ଣ ହେବ of the state of the economy of country? Rate of GDP growth. Okay, next question ଆସିବ କ'ଣ? Number 32. As the economy develop, the share of the tertiary sector in GDP, what happens? It increases. କ'ଣ କରିବ ଏଇଟା? ଇନକ୍ରିଜ୍ କରିବ। ଇକୋନୋମି ଡେଭଲପ୍ କ'ଣ ହେବ? ସେୟାର ଅଫ୍ ଟର୍ସିଆରୀ ସେକ୍ଟର ହେଲେ ଜିଡିପିରେ କ'ଣ ହେଉଛି ନା ବଢ଼ୁଛି। କ'ଣ ହେଉଛି ନା ବଢ଼ୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା।
Question number 33. In terms of economy, the total value of the output, that means goods and services produced and economy income received in a year by domestic residents of a country put together is called dash. Gross national product. Gross national product. Okay. Then number 34. Which sector of Indian economy contributes largest to the GNP? GNP ମାନେ କ'ଣ? Gross national product. Gross national product. Gross national product କୁ କେଉଁ ଭାରତର କେଉଁ ସେକ୍ଟର ଇକୋନୋମି କଣ୍ଟ୍ରିବ୍ୟୁଟ୍ସ କରୁଛି, ଲାର୍ଜେଷ୍ଟ କରୁଛି କେଉଁଟାକୁ? ଗ୍ରୋସ୍ ନ୍ୟାସନାଲ୍ ପ୍ରଡକ୍ଟ କିଏ କଣ୍ଟ୍ରିବ୍ୟୁଟ୍ କରୁଛି ସବୁଠୁ ବେଶୀ? ଟର୍ସିଆରୀ ସେକ୍ଟର। କିଏ ନା ଟର୍ସିଆରୀ ସେକ୍ଟର। ଓକେ। ତ ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ, NNP। ତ ଏଇ ଯେଉଁ ଫୁଲ୍ ଫର୍ମ ଗୁଡ଼ା ବି ମନେ ରଖିବେ ଆପଣ। ସର୍ଟ ଟର୍ମ ଦେବ, ସେ ଫୁଲ୍ ଫର୍ମ ଆପଣ ପକାଇଦେବ କ୍ୱେଶ୍ଚନ୍ ପରେ ଏକ୍ଜାମ୍ରେ। ତ ସେତେବେଳେ ଆମକୁ ଟିକେ କ୍ଲମଜି ଲାଗିବ, ଟିକେ ଅଡ୍ ଲାଗିବ। ସେତେବେଳେ ଆମେ ଯଦି ଏଇଟା ପଢ଼ିଥିବା, କିଛି ନୋଟ୍ କରିଦେଇଥିବା, ତ ୱାନ୍ସ ଯଦି କରିଦେଇଥିବା, ତା ମାଇଣ୍ଡରେ ରହିଯାଇଥିବ ଏଇଟା। ତ net national product of a country is dash. GNP. GNP means କ'ଣ ନା ଡେପ୍ରିସିଏସନ୍ ଅଫ୍ ଆଲାଉନ୍ସେସ୍ ଗୋଟେ ମିଳିଥାଏ ଆମକୁ। ଡେପ୍ରିସିଏସନ୍ ଆଲାଉନ୍ସେସ୍ ଯେଉଁ ମିଳିଥାଏ, ସେଇଟା GNP କୁହନ୍ତି। ସେଇଟା କୁହନ୍ତି net national product of a country ସେଇଟା କହୁଛନ୍ତି। ତାପରେ କହିଛି କ'ଣ? Depreciation is equal to dash. Depreciation ଯେଉଁ ହେଲା, ଡିପ୍ରିସିଏସନ୍ କାହାକୁ କହିବା ନା GNP minus NNP. GNP କ'ଣ ହେଲା ଆପଣଙ୍କର? Gross national product. NNP ଆପଣଙ୍କର କ'ଣ ହେଲା? ନେଟ୍ ନ୍ୟାସନାଲ୍ ପ୍ରଡକ୍ଟ। ଠିକ୍ ଅଛି। GNP କ'ଣ ହେଲା? ଗ୍ରୋସ୍ ନ୍ୟାସନାଲ୍ ପ୍ରଡକ୍ଟ। ଆଉ ଆପଣଙ୍କ NNP ହେଉଛି net national product. Okay. Next question. When is the National Statistical Organization, NSO, formed and who are the chairman? ଠିକ୍ ଅଛି। ତ ଯେଉଁ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ୍ ଯେଉଁ ହେଇଥିଲା ଆମର NSO, କିଏ କେବେ ଫର୍ମ ହେଇଥିଲା ଆଉ ଏହାର ଚେୟାରମ୍ୟାନ୍ କିଏ ଥିଲେ? ଠିକ୍ ଅଛି। ତ 1 ଜୁନ୍, ଏହା 1 ଜୁନ୍ 2005ରେ ଏହା କ'ଣ ହେଇଥିଲା ନା ଫର୍ମ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ପ୍ରଫେସର ଏସ୍ ଡି ତେନ୍ଦୁଲକରଙ୍କ ଦ୍ୱାରା। ଠିକ୍ ଅଛି। Professor S D Tendulkar. Central Statistical Organization, CSO. CSO କେବେ ଫାର୍ଷ୍ଟ ଟାଇମ୍ କ'ଣ ହେଇଥିଲା, ସେଟଅପ୍ ହେଇଥିଲା? CSO କେବେ ସେଟଅପ୍ ହେଇଥିଲା? 2 May 1951. 2 May 1951. Then National Sample Survey Organization. National Sample Survey Organization was set up in which year? 1950. କେବେ? 1950ରେ ହେଇଥିଲା। ଠିକ୍ ଅଛି। ମୁଁ ଟିକେ ସ୍ପିଡ଼ ସହିତ ଆସୁଛି, ଯାଉଛି, କାହିଁକିନା ଆମକୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କଭର୍ ଅପ୍ କରିବାର ଅଛି। ଠିକ୍ ଅଛି। ଯାହାକି ଆପଣଙ୍କ ପାଖରେ ବହୁତ ହି ସମୟ କମ୍ ଅଛି। ତେଣୁ ଆପଣ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମିନିମମ୍ 50ରୁ 60ଟି କ୍ୱେଶ୍ଚନ୍ ମୁଁ ଦେଇଦେବି। ନେକ୍ସଟ କ୍ଲାସ୍ରେ ଆସିବି, ପୁଣି ଆଉ ଆପଣଙ୍କ ପାଇଁ ଆଉ କିଛିଟି କ୍ୱେଶ୍ଚନ୍ ନେଇ ଆସିବି। ଠିକ୍ ଅଛି। ତ ଏଠି କ୍ୱେଶ୍ଚନ୍ ଆସିବ କ'ଣ ନା the concept of economic planning in India derived from dash. ଆଚ୍ଛା, ଯେଉଁ ଭାରତ ରହିଲା, ଇକୋନୋମିକ୍ ପ୍ଲାନିଂ ଯେଉଁ ରହିଲା ଭାରତର, ଏହା କେଉଁ ଦେଶରୁ ଡିରାଇଭ୍ଡ ହେଇଥିଲା? ତ କ୍ୱେଶ୍ଚନ୍ ଆନ୍ସର୍ ହେବ ରଷିଆ। କାହା ଦ୍ୱାରା ନା ରଷିଆରୁ ଆସିଥିଲା। ଏବେ ଆସିବା ଆମେ ପ୍ଲାନିଂ ଇନ୍ ଇଣ୍ଡିଆ। ଠିକ୍ ଅଛି। ପ୍ଲାନିଂ ଇନ୍ ଇଣ୍ଡିଆରେ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, who is the father of Indian planning? ଭାରତର ଯେଉଁ ହେଲା ପ୍ଲାନିଂ ଇକୋନୋମି ଉପରେ ହେଇଥିଲା, who is the father of Indian planning? Planning କିଏ କରିଥିଲେ ନା ସାର୍ ଏମ୍ ବିଶ୍ୱେଶ୍ୱରାୟା। ଠିକ୍ ଅଛି। ସାର୍ ଏମ୍ ବିଶ୍ୱେଶ୍ୱରାୟା। ଠିକ୍ ଅଛି। ସିଏ ହେଲେ ଆମର ଭାରତର କ'ଣ ନା father of Indian planning. Who wrote the Planned Economy for India? କିଏ ସେଇ ନିଜେ ଲେଖିଥିଲେ? କିଏ ଲେଖିଥିଲେ? ପ୍ଲାନ୍ଡ ଇକୋନୋମି ଫର୍ ଇଣ୍ଡିଆ କିଏ ଲେଖିଥିଲେ? ସାର୍ ଏମ୍ ବିଶ୍ୱେଶ୍ୱରାୟା। ସେଇଥିପାଇଁ ତାକୁ କ'ଣ କୁହନ୍ତି ନା ଫାଦର ଅଫ୍ କ'ଣ କୁହନ୍ତି? Indian planning. Okay. Next question ଯିବା। The concept of 5-year plans in India was introduced by dash. ଆଚ୍ଛା, ପ୍ରଥମ ପାଞ୍ଚ ବର୍ଷିକ ଯୋଜନା କାହା ଦ୍ୱାରା ଆସିଥିଲା କି ନା ଜବାହରଲାଲ ନେହେରୁ ଯେତେବେଳେ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ଆମର, ସେ କ'ଣ କରିଥିଲେ ନା ପଞ୍ଚବାର୍ଷିକ ଯୋଜନା ସବୁ ଆଣିଥିଲେ। Concept of 5-year plan in India was introduced by କାହା ଦ୍ୱାରା ନା ଜବାହରଲାଲ ନେହେରୁ। In next question 44. In 1938, National Planning Commission was set up under the chairmanship of dash. 1938 କଥା କହୁଛି। ତ 38ରେ Indian National Planning Commission ଗୋଟେ ସେଟଅପ୍ ହେଇଥିଲା। କାହା ଦ୍ୱାରା ନା ଜବାହରଲାଲ ନେହେରୁଙ୍କ ଦ୍ୱାରା। ଠିକ୍ ଅଛି। ଇନ୍ 1944, 1944 କଥା କହିବା ତ Gandhian Plan was prepared by whom? 1944, 1944ରେ Gandhian plan ଯେଉଁ ହେଇଥିଲା କାହା ଦ୍ୱାରା ହୋଇଥିଲା? ତ ସିମରନ ନାରାୟଣ ଅଗ୍ରୱାଲ। Okay, come to next question 46. In 1945, 1945ରେ କ'ଣ ହେଲା? People's Plan was prepared by dash. People, ଲୋକମାନଙ୍କର ଯୋଜନା ବୋଲି ଗଣା କୁହାହେଇଥିଲା ଏଟାକୁ। ସେଇଟା କିଏ ପ୍ରିପେୟାର କରିଥିଲେ? ତ ଏମ୍ ଏନ୍ ରୟ। କିଏ କରିଥିଲେ ନା ଏମ୍ ଏନ୍ ରୟ।
ଠିକ୍ ଅଛି। ଇନ୍ 1950 ସର୍ବୋଦୟ ପ୍ଲାନ୍ ଗୋଟେ ଆସିଥିଲା। ସର୍ବୋଦୟ ପ୍ଲାନ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଠି ମାକ୍ସିମମ୍ ଏକ୍ଜାମ୍ ଏଇଟା ଆସିଥିଲା। ଏଇଟା ରିସେଣ୍ଟଲି CGL exam ଆସିଥିଲା ଏଇଟା। 1950 ଯେଉଁ ହେଇଥିଲା ସର୍ବୋଦୟ ପ୍ଲାନ୍, ସର୍ବୋଦୟ ପ୍ଲାନ୍ କାହା ଦ୍ୱାରା ପ୍ରିପେୟାର କରାଯାଇଥିଲା? କାହା ଦ୍ୱାରା ପ୍ରିପେୟାର କରାଯାଇଥିଲା? ଜୟପ୍ରକାଶ ନାରାୟଣ। କାହା ଦ୍ୱାରା? ଜୟପ୍ରକାଶ ନାରାୟଣ। Okay, this plan were accepted by the government. ଏଇଟାକୁ ମଧ୍ୟ କ'ଣ କରିଥିଲେ ନା ଭାରତ ସରକାର ଏଇ ପ୍ଲାନ୍ଟିକୁ କ'ଣ କରିଥିଲେ ନା ଆକ୍ସେପ୍ଟ କରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା 48କୁ। କ'ଣ କହୁଛି? The Planning Commission of India was constituted in which year? In which year? Planning Commission of India was constituted, କେବେ Planning Commission of India constitute ହେଇଥିଲା? 15th March 1950, 15th March 1950. Okay, next question ଆସୁଛି, who is the ex officio chairman of Planning Commission of India? କିଏ ex officio chairman of Planning Commission? Planning Commission of ଇଣ୍ଡିଆର କିଏ ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହୁଅନ୍ତି? ତ ପ୍ରାଇମ୍ ମିନିଷ୍ଟର। ତ ପ୍ରାଇମ୍ ମିନିଷ୍ଟର କିଏ ହେବେ ନା ସେଇ ପର୍ଟିକୁଲାର ଇୟରରେ ଯିଏ ବି ପ୍ରାଇମ୍ PM ଥିବେ, ସିଏ ଆମର କ'ଣ ହେବେ ନା ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେବେ। ଠିକ୍ ଅଛି। ସେଇ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ କିଏ ଅଛନ୍ତି ନା ନରେନ୍ଦ୍ର ମୋଦି ଅଛନ୍ତି। ଠିକ୍ ଅଛି। Next question, who is the deputy chairman of Planning Commission? ଠିକ୍ ଅଛି। Who is the deputy chairman of Planning Commission? ଠିକ୍ ଅଛି। କିଏ ନା holds the rank of a cabinet minister. Who is the deputy chairman of the Planning Commission? Answer କ'ଣ ହେବ ନା holds the rank of a cabinet minister. ଯିଏ କ୍ୟାବିନେଟ୍ ମିନିଷ୍ଟର ଥିବେ, ସିଏ ସେଥିରେ ରହିବେ। ଓକେ ଫ୍ରେଣ୍ଡସ୍, ତ ଇଏଟି ଥିଲା ଆମର ଆଜିର 50ଟି କ୍ୱେଶ୍ଚନ୍ ଥିଲା। ତ ନେକ୍ସଟ କିଛି କ୍ୱେଶ୍ଚନ୍ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଆଶା କରିବି କି ଆପଣମାନେ ଆମକୁ ବହୁ ସଂଖ୍ୟାରେ ସପୋର୍ଟ କରିବେ ଏବଂ ସହଯୋଗ କରିବେ ଏବଂ ଲାଇକ୍ କରିବେ, ଚ୍ୟାନେଲଟି ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।